ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ରଣହୁଙ୍କାର ଦେଇଛି ବିଜେପି କୃଷକ ମୋର୍ଚ୍ଚା। କୃଷି ଋଣ ଛାଡ଼, ବିନା ସୁଧରେ କୃଷି ଋଣ ପ୍ରଦାନ ଦାବିରେ ସରକାରଙ୍କୁ ଘେରିବାକୁ ଯାଇ ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ବୋଲଗଡ଼ ବେଗୁନିଆ ମଣ୍ଡଳ ପକ୍ଷରୁ 7 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଯାଇଛି ସ୍ମାରକପତ୍ର। ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଥିବାରୁ ଚାଷୀମାନେ ଭୋଗ କରୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ କାମରେ ଆସୁନଥିବାରୁ ସରକାରଙ୍କୁ ନିନ୍ଦା କରିଛି ଭାଜପା କୃଷକ ମୋର୍ଚ୍ଚା।
ଆମର ରାଜ୍ୟରେ ଓଡ଼ିଶା ପ୍ରଦେଶର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କିନ୍ତୁ ଆମର ଚାଷୀ ଋଣ ଛାଡ଼ କରିନାହାନ୍ତି କି ଆମର ଦାବି ହେଉଛି ଆଜିର କୃଷକମାନଙ୍କୁ ଋଣ ଦିଅନ୍ତୁ ବିନା ସୁଧରେ ଆଉ ଚାଷୀମାନଙ୍କୁ ବଞ୍ଚାନ୍ତୁ।
ବିଜେପି କୃଷକ ମୋର୍ଚ୍ଚା ଆଜି ଡାକରା ଦେଇଛି, 36,000 ବୁଥ, 50 ଲକ୍ଷ ଚାଷୀ ପରିବାରକୁ ସାରା ଓଡ଼ିଶାରେ ଭେଟିବ, ତାଙ୍କଠାରୁ ଦସ୍ତଖତ ସଂଗ୍ରହ ଆରମ୍ଭ କରିବ। ମାନନୀୟ ମହାମହିମ ରାଜ୍ୟପାଳଙ୍କୁ ଏ ଦସ୍ତଖତ ସଂଗ୍ରହ କରି ଦିଆଯିବ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ବେଆଇନ ଗୋରୁ ଚାଲାଣ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଯୋଜନାରେ ହେରଫେର ଆଦି 7 ଦଫା ଦାବି ନେଇ ବିଜେପି କର୍ମୀମାନେ ବୋଲଗଡ଼ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର କରିଛନ୍ତି ଆନ୍ଦୋଳନ।
ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ାକ ସେଗୁଡ଼ା କାର୍ଯ୍ୟକାରୀ ହେଉନି। ବର୍ତ୍ତମାନ ଲିଫ୍ଟ ପଏଣ୍ଟ ଥିଲେ ମଧ୍ୟ ବିଜୁଳି ସଂଯୋଗ ନାହିଁ, ଚାଷୀ ପାଣି ଟିକେ ପାଉନି, ବିଲ ପଡ଼ିଆ ପଡ଼ିଛି। ତାକୁ ଆମେ ନିରାକରଣ ପାଇଁ ଦାବି କରୁଛୁ।
ରାଜ୍ୟର ସମସ୍ତ ପ୍ରମୁଖ ନେତାଙ୍କ ସହିତ ମିଶି ଆମେ ଆଗାମୀ ଦିନରେ ତହସିଲ ଅଫିସ ଏବଂ ବ୍ଲକ ଅଫିସ ଘେରାଉ କରିବୁ। ତାପରେ ଆମେ ଯଦି କିଛି ସରକାର ନ ଶୁଣନ୍ତି, ତାହେଲେ ଆମେ ସବ୍ କଲେକ୍ଟର ଅଫିସକୁ ଘେରାଉ କରିବୁ।
ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ଜଣାଇଛନ୍ତି ବରିଷ୍ଠ କର୍ମକର୍ତ୍ତାମାନେ। ଖୋର୍ଦ୍ଧା ବୋଲଗଡ଼ରୁ ପ୍ରସନ୍ନ କୁମାର ସ୍ୱାଇଁ, ଲାଇଭ୍ ଓଡ଼ିଶା।